ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ସବେ? ମୁଇଁ ଆଶା କରୁଛି ଆପଣମାନେ ଭଲେ ଥିବେ। ମୁଇଁ ବି ଭଲେ ଅଛି। ତ ଫ୍ରେଣ୍ଡସ୍, ଆଜ ମୁଁ କାଣା କାଣା କରୁଛି ଦିନର ଯାକର, ତ ସବୁ ଆପଣମାନଙ୍କ ସାଥ ସେୟାର କରବି। ମୋର୍ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକୁ ସ୍କିପ୍ ନାଇଁ କରିବେ। ତ ଫ୍ରେଣ୍ଡସ୍, ଆଜ ଏକ ନୂଆ ତରକାରୀ ମୁଇଁ ବନାବି। ଯଦି ମୋର୍ ତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗ୍ବା, ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ और ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍, କେନ୍ତା ଲାଗୁଛି ମୋତେ ଭିଡ଼ିଓ ମେଁ କମେଣ୍ଟ କରିକେ ଜଣାବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସରି, କେହି ଖରାପ ଭାବିବେନି। ମୋତେ ଆକ୍ଚୁଆଲି ଟିକେ ସମ୍ବଲପୁରୀ ଲାଙ୍ଗୁଏଜ ସିରିୟସଲି ବହୁତ ଭଲ ଲାଗେ। ତ ମୁଁ +2, ହଁ, ଯେତେବେଳେ ପଢ଼ୁଥିଲି ସ୍କୁଲରେ, ତ ସେତେବେଳେ ମୋତେ ବହୁତ ବଢ଼ିଆ ଲାଗେ ଲାଙ୍ଗୁଏଜ। ତ ସେତେବେଳେ ମୁଁ ରିଏଲରେ କେବେ ସମ୍ବଲପୁରୀ ଲାଙ୍ଗୁଏଜ ଶୁଣିନଥିଲି। ତ ଜଷ୍ଟ ଏମିତି ଟିଭି ଫିଭିରେ ମୁଁ ସମ୍ବଲପୁରୀ ଲାଙ୍ଗୁଏଜ ଶୁଣେ, ତ ମୋତେ ବହୁତ ଭଲ ଲାଗେ। ତାପରେ ଯେତେବେଳେ ସ୍କୁଲ ପଢ଼ିକି କଲେଜରେ ମୁଁ ପଢ଼ିଲି, +2 ଭୁବନେଶ୍ୱରରେ ପଢ଼ିଲି, ତ ସେତେବେଳେ ମୁଁ ମୋର ଫ୍ରେଣ୍ଡ ବହୁତ ଜଣ ଥିଲେ। ସେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ସାଇଡ଼ର ବହୁତ ଜଣ ଫ୍ରେଣ୍ଡ ଥିଲେ। ତ ସେମାନେ ସବୁ ସେ ଲାଙ୍ଗୁଏଜରେ କଥା ହୁଅନ୍ତି, ତ ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋତେ ସମ୍ବଲପୁର ଲାଙ୍ଗୁଏଜ ବହୁତ ବଢ଼ିଆ ଲାଗେ। ଆଉ ମୋର ବି ବେଳେବେଳେ ସେ ଲାଙ୍ଗୁଏଜ ଟିକେ ଟିକେ ବି ପାଟିର ମାନେ ସ୍ଲିପ୍ କରିଯାଏ। ତ ସେଟାକୁ ମୁଁ କାହାକୁ ଜୋକ୍ କରିକି ଏମିତି କହୁନି। ତ ଆଜି ଯେହେତୁ ସମ୍ବଲପୁରୀ ଡେ, ତ ସେଥିଲାଗି ଏଇ ଭିଡ଼ିଓଟା ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କଲି। ତ କେହି ମାଇଣ୍ଡ କରିବେନି, ସିରିୟସଲି କହୁଛି, ମୋତେ ସମ୍ବଲପୁରୀ ଲାଙ୍ଗୁଏଜ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଆଜି ଏଇଟା ସେୟାର କଲି। ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଉଛି କି ହାପି ସମ୍ବଲପୁରୀ ଡେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ମଧ୍ୟ ହସୁଥାନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ସମ୍ବଲପୁରୀ ଲାଙ୍ଗୁଏଜ କହିବାଟା କେମିତି ଲାଗିଲା, ତ ଠିକ୍ ଅଛି କି ନାହିଁ ମୋତେ ଟିକେ କହିବେ। ସିରିୟସଲି ମୁଁ ବହୁତ ଲାଇକ୍ କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି ଫ୍ରେଣ୍ଡସ୍, ନମସ୍କାର।